ତମେ ପୁଲିସ ନା?
ହଁ, ପୁଲିସ।
ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ, ଗୋଟେ ଝିଅଟା ଆସି ଗୋଟେ ଝିଅ ଆସି ଗୋଡ଼ ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି, ତମେ କାଲି କୋଉ ଟାଇପର କଥାବାର୍ତ୍ତା କରୁଛ?
ଥାନା ଭିତରେ ମଦ୍ୟପ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଖଣ୍ଡଗିରି ଥାନା ଭିତରେ ଜଣେ ମଦ୍ୟପ ମହିଳାଙ୍କ ଉଦ୍ଧତାମିକୁ ଟିକେ ଦେଖନ୍ତୁ।
ମୁଁ କାହାକୁ କେବେ କଷ୍ଟ ଦେଇନି।
ଏବେ କଣ କରୁଛ?
କିଛି ଦେଇନି।
ଆଉ କଣ?
ତମେ କଥା କହୁଛ।
ତମେ କଣ କହୁଛ?
ତମେ କୋଉ ହିସାବରେ କୋଉ ପୁଲିସକୁ ମତେ କହିଲ ଟିକେ?
ଏଁ?
ହଁ।
ତୁମେ କୋଉଠି ଆଇଛ କି? ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଆରେ, ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା କହୁନ?
ଭାଇ।
ହଁ, ଏଇଟା କୋଉ ଜାଗା କୁହ?
ମୋ ଦୁଃଖକୁ ତମେ ଆହୁରି ବଢେଇ ଦେଲ।
ଏବେ କିଛି ଦିନ ହେଲା ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୋଲିସକୁ କିଭଳି ଭାଷାରେ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ ଆଉ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ।
ତମେ କହିବି।
ହଁ।
ନିହାତି।
ଏତେ ସୁବିଧା ଅଛି?
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ହେଁ?
ତମେ କିଏ କି?
ଆଉ?
ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରିବା ମାନେ କଣ?
କଣ ସାହାଯ୍ୟ ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ।
ନା, ଆମେ ଖୋଲିପାରିବୁନି।
ନ ଖୋଲ ନା।
ହଁ।
ନ ଖୋଲ ନା।
ହଁ।
ନ ଖୋଲ ନା।
ବସ।
ବସ।
ହଁ।
ହଁ, ତମେ ବି ବସ, ମୁଁ ବି ବସ।
ହଁ, ବସୁନ, ଆମେ ତ ଆମେ ତ ହଁ।
ତ ଭଲ କଥା। ମୁଁ ବି ଏମିତି ବସିବି। କଣ ନାହିଁ?
ହଉ।
ମୁଁ ଏମିତି ଭଙ୍ଗା ହାତରେ ବସିବି, ତୁମେ
କିଛି ହାତ ଭାଙ୍ଗିନି ପରା, କିଛି ହାତ ଭାଙ୍ଗିନି ପରା।
ଅଛି।
ହଁ, କିଛି ହାତ ଭାଙ୍ଗିନି ପରା ଆପଣଙ୍କର।
ତାହେଲେ ସାମ୍ନାରେ।
ମେଡିକାଲ ଯିବ କି? ମେଡିକାଲ ଯିବ।
ନିଅ, ଚାଲ, ଚାଲ, ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡାର ତତେ କାଟିଦେବି। ମନେ ରଖିଥା, ମନେ ରଖିଥା। କାହିଁ ଉତ୍ପାତ ହଉଛୁ?
ଆଉ?
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ।
ଧନ ନମ୍ବର ଦଉନ। ପାଣି ମୁଁ ଖୋଲିବି?
ପାଣି ଖୋଲିକି ଦବୁ ତ ମୁଁ ସବୁ
ଭଦ୍ରାମି କଥାବାର୍ତ୍ତା କର।
ଭଦ୍ରାମି?
ଆଉ?
ତମକୁ ଭଦ୍ରାମି ପାଇଁ ଏଠି ପୋଲିସ ଷ୍ଟେସନ।
ଅଭଦ୍ର ଘର ଛୁଆ ତମେ।
ତମେ ମୁଁ ଏ!
ଏ ଅଭଦ୍ର ଘର ଛୁଆ।
ଏ!
ବେଶୀ କଥାବାର୍ତ୍ତା କରୁଛ।
ଶୁଣ, ତମେ ପୁଲିସ ନା?
ହଁ।
ତମେ ପୁଲିସ ନା?
ହଁ, ପୁଲିସ ମୁଁ।
ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ, ଗୋଟେ ଝିଅଟା ଆସି ଗୋଟେ ଝିଅ ଆସି ଗୋଡ଼ ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି, ତମେ କାଲି କୋଉ ଟାଇପର କଥାବାର୍ତ୍ତା କରୁଛ?
ହଉ।
ହଁ।
ମାଲଟା ପିଇଛ।
ମୁଁ ଯଦି ମାଲ ପିଇଛି, ତମେ ମତେ ମା ଭଉଣୀ କହୁନ।
ହଁ। କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ ମୋ ମା ଭଉଣୀ କହିବ, ମୁଁ ଚୁପ୍ ହେଇ ବସିବି।
ମୁଁ କାହିଁକି କହିବି?
ତମେ ପୁଲିସ ନା?
ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥା ପାଣି ଖୋଲ ତମେ।
ଧନ ନମ୍ବର ଦଉନ, ମୁଁ ପାଣି ବୋଟଲ ମୁଁ ଖୋଲିବି?
ହଁ, ଖୋଲ।
ନାଇଁ, ମୁଁ ଖୋଲିପାରିବିନି।
ଖୋଲ।
ଖୋଲିପାରିବିନି।
ନ ଖୋଲ ନାହିଁ।
ହଁ।
ମୁଁ ତମ ପାଖକୁ ଆସିଥିଲି, କହିଲି, ଭାଇ, ମୁଁ ଏତେ ସାରା
ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିଲେ ତ? ଏବେ ଏହିଭଳି ଭାବରେ ଭୁବନେଶ୍ୱରରେ ମଦ୍ୟପ ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ ସାମ୍ନାବାଲାଙ୍କୁ ସମ୍ମାନ ନ ଦେବା, ତାହେଲେ ଆମକୁ ସମ୍ମାନ ଦେବ ବା କିଏ? ଏହି କଥା ଆମେ ସମସ୍ତେ ଚିନ୍ତା କରିବା ଉଚିତ। ଏହିଭଳି ମହିଳା ଆମ ସମାଜ ପାଇଁ କଳଙ୍କିତ ଅଧ୍ୟାୟ। ଏହିଭଳି କିଛି ମହିଳାଙ୍କ ପାଇଁ ଆଜି ମହିଳା ସମାଜ ବଦନାମ ହେଉଛି। ଅତ୍ୟଧିକ ମଦ୍ୟପାନ କରି ଏହି ମହିଳା ଜଣକ ପୋଲିସ ବାବୁଙ୍କୁ ନ ଡରି କିଭଳି ବ୍ୟବହାର କରୁଛନ୍ତି ଦେଖନ୍ତୁ। ଏଭଳି ମହିଳାଙ୍କଠାରୁ ତାଙ୍କ ପରିବାର ଏବଂ ସମାଜ କି ଶିକ୍ଷା ଲାଭ କରିବ, ଆପଣମାନେ ଚିନ୍ତା କରନ୍ତୁ। ଏଭଳି ମହିଳାଙ୍କୁ କି ଶିକ୍ଷା ଦିଆଯିବା ଉଚିତ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।